କଣ ତମ ଘର କୋଉଠି?
ମୋ ଘର ଟେଙ୍ଗରା ମାରି।
ତମ ନାଁ କଣ?
ରେଣ୍ଟା ମୁର୍ମୁ।
ଆଚ୍ଛା, ରେଣ୍ଟା ମୁର୍ମୁ, ଡାଳଟା କାଇଁ ମୁଣ୍ଡରେ ବାନ୍ଧିଛ?
ଏଟା 3 ନମ୍ବର ହେଲମେଟ।
କଣ ପାଇଁ?
ଏ ପୁରୁଷା ପାଇଁ।
ଭଲ ବୁଦ୍ଧି ତମେ ଶିଖିଛ ଆଉ, ହେଲମେଟ ଧରି ବୁଲୁଛ। ଏଟା ପଛରେ କଣ ଗୋଟେ ଲାଙ୍ଗୁଡ଼ ଭଳିଆ ବୁଲେଇଛ?
ହାତ ମାରନା, ଏଟାର ହାତ ମାରନା ଯାତ୍ରା ଭାଇ, ଏଟାର ଛୁଆ ଖାଇବା ଜିନିଷ ରୁହେ।
କେତେ ବଡ ଅଭଦ୍ରାଳି କିରେ! ଛୁଆ ଖାଇବା ଜିନିଷ ପ୍ୟାକେଟ ଭିତରେ ଥାଏ, ସେଇଥିରେ ଭିତରେ।
ଏଇ ଛାଡ଼ ମାତିଆ କାଟିକିଆ ଶଳା ଯାତ୍ରା ବାଲା, 2025 ହେଲାନି ଆହୁରି ଶଳା 2025 ହେଲାନି, ଆହୁରି ଛୁଆକୁ ପାଉଡର କ୍ଷୀର ଖୁଉଛୁ ନା?
କହୁନ କଣ ସେଇଟା?
ଏଇଟା ମୋର ମାଇପର।
କଣ?
ନା କୁହି।
ତମେ କହିବ ନା ମୁଁ ସେଟା ଧରିକି ଫୋପାଡ଼ି ଦେବି। ସେଆକୁ ପଚାରିବି ନା କଣଟା କହୁନ?
ନା, ତୁ କାହାରିକି କହିବୁନି ତ।
ତମେ ଧରିକି ବୁଲୁଛ, ଲୋକ ଜାଣିପାରୁନାହାନ୍ତି।
ଏଟା ମୋର ମାଇପର।
କଣ?
ମାରିବି ଜାଣୁ, ଶଳା ମରିଯିବ ଏକାଥରେ। ଏଟା ମୋର ମାଇପର ବେ, ଆଗରୁ କେବେ ଦେଖିନୁ ନା କି ସବୁ ଏଟା ବୁଲିକି ଯାଉ।
ତମେ କହିବ ନା ମୁଁ ଫୋପାଡ଼ି ଦେବି ବେଳେ।
ମୋର ମାଇପର ବ୍ଲାଉଜ ବେ।
ସେଟା କାଇଁ ଧରି ବୁଲୁଛ?
ଏଟା କଥା ପଚାର ନା ଯାତ୍ରା ଭାଇ ବେ। ଯାତ୍ରା ଭାଇ, ଏ ଯାତ୍ରା ପାର୍ଟି କିଠି ବେଟା?
ଏଟା ରୟାଲ ସେନା ଜପେରା ବାଘ କମରଦା ଜଳେଶ୍ୱର ଯାତ୍ରା ପାର୍ଟି।
ଏ ଯାତ୍ରା ଭାଇ, ତୋ ଘର କିଠି ବେ?
ଆମର ବସ୍ତା।
ପାଇଛୁ ନା?
କାଇଁ, ତମେ ଖୋଜି ଦବ?
ନା, ମୋର ଗୋଟେ ଜେଡ ଶାଳୀ ନା ଘଇତା ଛାଡ଼ି ଅଛି ବେ।
ମୁଁ ବାହା ହେଇସାରିଛି।
ଛୁଆ ବୁଆ କରିଛୁ?
ବାହା ହେଲେ ଛୁଆ ହବନି?
କେତେଟା ଛୁଆ କରିଛୁ?
କାଇଁ, ତମେ ନାଁ ଦବ କି?
ବେ ନା, ଅଣ୍ଡା ପାଇବା ନିଶାର ବେଶୀ ଛୁଆ କରିନୁ ତ?
ଅଣ୍ଡା ପାଇବା ନିଶା ଟିକେ ବେଶୀ ହେଇଗଲା ଜଙ୍ଗଲରେ। ମୋର ଗୋଟାଏ।
ତାନେ ଅଙ୍ଗନବାଡି କାନ୍ଧରୁ ପଡିକି ଛୁଆ କରିଛୁ ନା?
ଅଙ୍ଗନବାଡି ସହିତ ଏ କଥା ସମ୍ପର୍କ?
ଏଇ ଅଙ୍ଗନବାଡି କାନ୍ଧର ଗୁଲ ଗୁଲ କରିକି ନେଖାଇଛି, ଆମେ ଦୁଇ ଆମର ଏକ।
ଏଇଟା ତ ଭଲ କଥା। ଦ୍ରୁତ ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ନିୟମ କରିଛନ୍ତି ଆମେ ଦୁଇ ଆମର ଏକ। କାଇଁ, ତମେ ସରକାରଙ୍କ ନିୟମ ମାନ?
ନା ଯାତ୍ରା ଭାଇ ନା, ମୁଁ ସରକାର ନିୟମ ଭଙ୍ଗ କରିକି କରିଦେଇଛି 12ଟା ଛୁଆ।
କେତେଟା?
12ଟା।
ଏଇଟା ଭାଇଙ୍କ ପାଇଁ ତାଳି ଦିଅନ୍ତୁ। ଯାଉ 2025 ମସିହାରେ ସେ 12ଟା ଛୁଆ ଜନ୍ମ କରି ତାକୁ ପୋଷି ପାରୁଛନ୍ତି। ଏ ଯୋଉ ତାଳି ଯୋଉମାନେ ବି ମାରିଲେ, କଣ ଆଉ 20 30ଟା ତାଙ୍କୁ ଜନ୍ମ କରିବାକୁ? ତାଙ୍କୁ ସବୁ ଖାଇବାକୁ କଣ ଦଉଛ?
ମୁଁ ଖାଲି ଜନ୍ମ କରିଛି।
ଖାଇବା କିଏ ଦେବ?
ଆଇତେ ମୋହନ ମାଝୀ ମୋଦି ସରକାର ଦଉଛି।
ସିଏ କେମିତି ଖାଇବାକୁ ଦଉଛନ୍ତି?
ମୋହନ ମାଝୀ ଡିକ୍ଲେୟାର କଲା ମୁଣ୍ଡ ପିଛା ରାସନ କାର୍ଡର 5 କିଲୋ ଲେଖା ଚାଉଳ। ମୁଁ ଶଳା ଭୁଗରେଇ ହାଟକୁ ଯିବା ବେଳକୁ ଚାଉଳ ସବୁ ବୋହି ନେଇ ଯାଉଛନ୍ତି। ମୁଁ ଯାଇକି ମୋର ମାଇପକୁ ପଚାରିନି, ବେ ଟୁଙ୍ଗରି, କିସ କରିବା କହ ତ, ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ହେଇଗଲା କଟୁଲ, ଏ ମୁଣ୍ଡ କିଠୁ ଆଣିବା କହ ତ? ସିଏ କହିଲା, ତୁମେ ମତେ କିସ ପଚାରୁଛ, ମୁଣ୍ଡ ତ ଆଣିବା ଲୋକ ତୁମେ, କାଇଦା କସରତ ବି କରିବା ଲୋକ ତୁମେ।
ସେଠୁ କଣ କାଇଦା କଲ ତମେ?
ପାରିନିନି, ହାଣ୍ଡିଆ ଖାଇଦିନ ନା। 2-3 ଦିନ ପରେ ଯେତେବେଳେ ବୁଝିନି ନା, କିଛି ମାନିନି କିଛି ମାନିନି, କରିଚାଲିନି କରିଚାଲିନି, ଏକାଥରେ 12ଟା ଛୁଆ କଲା। 12 ପଞ୍ଚା 60 କିଲୋ, ଘଇତା ମାଇପର 10 କିଲୋ, 70 କିଲୋ ଚାଉଳ। କେତେ ହାଣ୍ଡିଆ କରୁଛୁ କର, କେତେ ଛୁଆ ଜନ୍ମ କରୁଛୁ।
ଆଉ 10 20ଟା ଜନ୍ମ କଲନି?
ହେଇଥାନ୍ତା, ମଝି ମେରୁଦଣ୍ଡଟା ପୁରା ବଙ୍କା ହେଇଗଲା।
ସେ ବାଡ଼ିଟା ଲଗେଇଦିଅ।
ବାଡ଼ି ନଗେଇନେ କିସ ହବ ଯେ ଯନ୍ତ୍ରଟାର ହବା କଥା ସେଇଟା ତ ବଙ୍କା।
ତମର ପୁରା ସବୁ ବେଣ୍ଡ।
କିନ୍ତୁ କିଛି ହେଲା ଜାଣୁ ଯାତ୍ରା ଭାଇ, ଗୋଟେ କଥା କହିବି, ରାଗିବୁନି। ଏଇ ଯେ ଯନ୍ତ୍ରଟା ଧରିକି ଯେ ତୁ କଥା କହୁଛୁ, ଏଟା କି ଯନ୍ତ୍ର?
ଏଇଟା ହଉଛି ମାଇକ୍ରୋଫୋନ।
କିସ କହିଲୁ? ମାଇପର ଫୋନ?
ଏବେ ମାଇପର ଫୋନ ନୁହଁ, ମାଇକ୍ରୋଫୋନ।
ଏଟା ମାଇପର ଫୋନ ହଉ କି ଘଇତାର ଫୋନ, ଏଟା ଡାକିକି ବାଜି ଭାରି ଯାଉ କି ଭିତରେ ବି ରହୁ, ଇ ଯନ୍ତ୍ରଟା ବେଳେ ଦେ।
ଏଇଟା ଧରିବ ତ? ନିଅ ଧର। ଏପଟେ କହିଲେ ସିନା ଶୁଭିବ, ପାଗଳ କୋଉଠି? ଏପଟେ କୁହ।
ଶଳା ଯାତ୍ରା ବାଲା ବସ୍ତା ଟୁକା କଟକଟିକା ଦାଢ଼ି ରଖିଛୁ, ବାଙ୍ଗରା ଗୁଟିଆ, ବଡ଼ ବେଦ ଶଳା ତୁ ଜାଣୁ, ବଡ଼ ବେଦ ଶଳା ଜାଣୁ। ଜାଣିକି ଶଳା ମୁଣ୍ଡିଟାକୁ ତଳକୁ କରିଦେଇଛି, ଗାଣ୍ଡିଟାକୁ ଉପରକୁ କରିଦେଇଛି। ମୁଁ ଶଳା ଯେତେ କହିଲେ କାଢୁ ହବ, ମୁଣ୍ଡି ତଳେ ଗାଣ୍ଡି ଉପରେ। ତାପରେ ଆମର ବି ସାନ୍ତାଳ ଲୋକ ହାଣ୍ଡିଆ ଖାଇଦେଲା ପରେ ରାତି 10ଟା 30 ପରେ ଗାଣ୍ଡି କେଟା ମୁଣ୍ଡି କେଟା ଠାଉରି। ମୁଁ ଯେତେ କହିଲେ କାଢୁ ହବ, ମୁଣ୍ଡି ତଳେ ଗାଣ୍ଡି ଉପରେ। ବା ଟୁଙ୍ଗରି ବେ, ଭୁସ୍କି ଯାତ୍ରା ଦେଖୁଛୁ ନା ଭଲିବଲ ଖେଳ ଦେଖୁଛୁ ବେ? ବା ଟୁଙ୍ଗରି।
ନା, ଇଏ ଶଳା ସୁଭଦ୍ରା ଟଙ୍କା ତୃତୀୟ କିସ୍ତି ପାଇଥିଲା, କିଏ ଶଳା ନେଇଯାଇଛି। ମାରିଦେମି ଶଳା, ମୋ ହାପଡ଼ର ପଡ଼ିବ, ମାରିଦେମି ଠେଙ୍ଗାର ପିଟିକି ଜାଣୁ। ବା ଟୁଙ୍ଗୁରି ଲଗନ ଲଗନ ହିଜୁ ମେ ହିଜୁ ମେ ହିଜୁ ମେ ହିଜୁ ମେ। ଇଏ ମାଗ ଏ ଭାଉଜ, ତୁମେ ଜୁତାର ଗୋ ମାରିକି ବଇଛ କି ଭାଉଜ? କି ଗୁଇଆ ଗୁଇଆ ଗନ୍ଧଉଛୁ ମାଗ, ମୁରିଯିମି, ବାନ୍ତି ମାରୁଛୁ ଗୋ, ମୁରିଯିମି।
ସର୍ବନାଶ।
ବେ ଧରିକି ଝୁଲି ପଡ଼, ଝୁଲି ପଡ଼। ଝାଡ଼ା ମାତିଆ, ସେଟା 12ଟା ଛୁଆର ମା ବେ, ତାର କିଛି ନାହିଁ, ଖାଲି ଖୁଳପାଟା ପଡ଼ିଛି ଜାଣୁ। ଏ ଝାଡ଼ା ମାତିଆଣି, ତତେ ନାଜ ନଜିଆ ନାହିଁ ନା? ତୁ ମରୁନା ଝାଡ଼ା ମାତିଆଣି। ସୁବର୍ଣ୍ଣରେଖାର ସପ୍ତମତମ ବନ୍ୟାର ଭାସି ଯାଇଥାନ୍ତି କି ଝାଡ଼ା ମାତିଆଣି? ବରଂ ମୁଇଁ ଆଉ ଥରେ ବାହା ହେଇଥାନ୍ତି। କାଟିକି ଆଣି ମରୁନା, ଗୋଇତା ଛାଡ଼ିକି ଯାଇକି ଯାତ୍ରା ବାଲା ସାଥର ଗୁଜୁରୁ ଫୁସୁରୁ କୁଚୁରୁ କୁଚୁରୁ ହଉଛୁ। କାଠିକି ଆଣି ମରୁନା ତୁ। ଏ ନୁଣିଆ ନୁଣିଆ ନାଚୁ କିସ? ପଛରେ କିସ କରୁଥିଲୁ ନା କିସ? ହାଁ? ଏ ଭାଇ, ମୋ ନିଜର ମାଇପ ଏଟା 14 ନମ୍ବର ମାଇପ।
କେତେ ନମ୍ବର?
ଏକରେ ଚାରି 14।
ୟା ପୂର୍ବରୁ ଆହୁରି 13 ଜଣ ଥିଲେ।
ଏଗୁଡ଼ା ଥିଲେ ତ ସୁଭଦ୍ରା ଟଙ୍କା 6.5 ଲକ୍ଷ ମୁଁ ପାଇଥିଲି।
ସେ ସବୁ ଗଲେ କୁଆଡ଼େ?
ଏଗୁଡ଼ା ମରି ଯାଇଛନ୍ତି ଯାତ୍ରା ଭାଇ, ସେଗୁଡ଼ା କଥା କିଛି ପଚାରନା। ମୋର ମାଇପ ହଜିଥିଲା, ମୁଇଁ ମୋର ମାଇପକୁ ପାଇଛି। ମୁଁ ନିଜେ ମୋର ମାଇପ ମୁଠେଇକି ପୁରିନି।
ଏମିତି କଣ କଥାବାର୍ତ୍ତା କହୁଛ? ଏତେ ଲୋକ ବସନ୍ତି, ସାଧାରଣ ଜ୍ଞାନ ନାହିଁ ତମର?
ଯାତ୍ରା ବାଲାକୁ ଫୁଟା ଆଁସ ଦିଆହଉଥିଲା, ଚୁଲି ମୁଣ୍ଡର ସୁଇତେ ଦିଆହଉଥିଲା, କେନେ କନି?
ଏବେ ଦଉନାହାନ୍ତି?
ନା, ଏବେ ଦଉନା, ଏବେ ତମେ ମୋବାଇଲର ବେଧ।
ଏବେ ଆପଡେଟେଡ ଯୁଗ।
ଆପଡେଟ ହେନେ କିଛି ହବ, ତୁମେ ବେଧ ଛାଡ଼ିନ କି ଯାତ୍ରା ବାଲା ବେଧ। ବେ ମୁଠେଇକି ପୁରୀ ମାନେ ତୁ କିସ ଭାବିଲୁ କି ବେ? ଆର ବୁଢା କି?
ଓଡ଼ିଶୀ ଭଳିଆ ଧରି।
ଛାଡ଼ ମାତିଆ କାଠିକିଆ ମୁରୁ ନା ବେ। ବେ ମୁଠେଇକି ପୁରୀ ମାନେ ମୁଇଁ ମୋର ମାଇପର ହାତ ମୁଠେଇକି ତ ଜାପାନିଆଲର ମୁଇଁ ଗୋଟେ ସାନ୍ତାଳ ଭାଷାର ଗୀତ ନାଚିମି।
ତମେ ନାଚିଲେ ଆମ ଦର୍ଶକ ଦେଖିବେ।
ପଚାର, ମୋର ଭାଇମାନଙ୍କୁ ପଚାର, ମୋର ଭାଉଜକୁ ପଚାର।
ଆଚ୍ଛା, ନାଚିଲେ ଆପଣମାନେ ଦେଖିବେ? ଦେଖିବେ ଟି? ଖାଲି କହୁଛନ୍ତି ବୋଲେ ତମକୁ ନାଚିବାକୁ ଦିଆଯାଉଛି, ଭଲସେ ନାଚିବ, ଠିକ ଅଛି?
ଯା, ତୋର ମାଇପର ବାଲା ଭାଇ କି କହିବୁ, ତାର ଯେତେ ଗୁଡ଼ ଅଛି ସେ ଗୁଡ଼ ଧରିକି ମୁଇଁ କହୁଛି ଯେ ଦେଖ ଗୁଦଗୁଦିଆ କରିକି ମାଦଳ ଫାଦଳ ବାଜିବ, ଗୋଟେ ସାନ୍ତାଳ ଭାଷାର ଗୀତ ବଜିବ, ଆମର ଘଇତା ମାଇପ ମିଶିକି କରିବା।
ତ ବସ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ରୟାଲ ସେଭେନ୍ ଅପେରା।
ପ୍ରିୟ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ଶେଷ ପର୍ଯ୍ୟାୟରେ ଆଉ ଗୋଟାଏ ଗୀତ।